କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ରାମନବମୀ। ଉତ୍ସବ ମୁଖର ହୋଇଉଠିଛି କେସିଙ୍ଗା ସହର। ଏକ ଭକ୍ତିମୟ ପରିବେଶରେ ଭବ୍ୟ ର୍ୟାଲି। ସକାଳ 10 ଘଟିକା ସମୟରେ ସ୍ଥାନୀୟ ମା ଅମ୍ବେ ମନ୍ଦିରରୁ ଏକ ବିରାଟ ରାଲି ବାହାରି ଶହ ଶହ ଶ୍ରଦ୍ଧାଳୁମାନେ ବାଇକ୍ ରାଲିରେ ସହର ପରିକ୍ରମା କରି ସ୍ଥାନୀୟ ଗୋଶାଳା ପର୍ଯ୍ୟନ୍ତ ଯାଇଥିଲେ। ଏତେ ଭିଡ଼ ହୋଇଗଲା ଯେ ଟ୍ରାଫିକ୍ ଖୋଲିବା ପାଇଁ ପୋଲିସ ପ୍ରଶାସନର ନାକେଦମ ହୋଇଯାଇଥିଲା। ପରେ ଅପରାହ୍ନ 4 ଘଟିକା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବିରାଟ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା।
37 ଇୟର୍ ହେବ, ଆଜି ପର୍ଯ୍ୟନ୍ତ ଏଇ ପ୍ରକାର ଭବ୍ୟ ର୍ୟାଲି ମୁଁ କେସିଙ୍ଗା ସହରରେ ଦେଖିବାକୁ କେବେ ବି ପାଇନି। ଆଉ ଯାହା ଅଛି ଭଗବାନ ରାମଙ୍କ ଆଶୀର୍ବାଦ ସବୁ। ମୁଁ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଦେବି ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ଭରପୁର ରଖନ୍ତୁ। ଏହା ହିଁ ଆମର ପ୍ରାର୍ଥନା ଭଗବାନ ରାମଙ୍କ ଠାରେ।
ପରିପ୍ରେକ୍ଷୀରେ କେସିଙ୍ଗା ସହରରେ ଯେଉଁ ଭବ୍ୟ ର୍ୟାଲି ହେଇଥିଲା ରାମ ନବମୀ ଉପଲକ୍ଷେ, ସାରା ସହର ପୁରା ମାନେ ଚଞ୍ଚଳ ଉଠିଥିଲା। କେସିଙ୍ଗା ସହରରେ ଯେଉଁ 2 ବର୍ଷ ହେଲା ଯେଉଁ ଧୁମଧାମରେ ଯେଉଁ ରାମନବମୀ ପାଳନ କରାଯାଉଛି, ତାକୁ ନେଇ ବର୍ତ୍ତମାନ କେସିଙ୍ଗା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
କେସିଙ୍ଗା ଟାଉନର ଟୋଟାଲ ଗଣ୍ୟମାନ୍ୟ ସବକର ସପୋର୍ଟ ଥ୍ରୁ ଭଲରେ ପ୍ରୋଗ୍ରାମ ହେଲା ଆଉ ଯେତ୍କି ଏକ୍ସପେକ୍ଟେନ୍ସି ଥିଲା ତାନୁ ବହୁତ ବେଶୀ ଲୋକ ସହଯୋଗ କଲେ ଆଉ ଭଲରେ ର୍ୟାଲି କମ୍ପ୍ଲିଟ୍ ହେଲା।
रास्ते भर जलपान का भी व्यवस्था किया गया था। बहुत ही ज़्यादा हम लोग के लिए व्यवस्था किया गया था। किसी को कोई परेशानी नहीं हुई और सब बहुत एंजॉय किए। मैं चाहती हूँ हर साल ऐसे ही प्रोग्राम होता रहे और इससे भी अच्छा होता रहे। पिछले साल हुआ था, उससे ज़्यादा अब की बार और अच्छा हुआ और पिछले आने वाला साल वो और भी अच्छा होगा।
ଆମେ ପୂର୍ବରୁ ବି ରାମନବମୀ କରିଥିଲୁ ଗତ ବର୍ଷ। ଆମର ସଂସ୍ଥାର ନାଁ ହେଉଛି ରାମ ଭକ୍ତ କି ଟୋଲି। ରାମ ଭକ୍ତ କି ଟୋଲି ବ୍ୟାନର ତଲେ ଆମେ କରୁଛୁ ଏଇ ପ୍ରୋଗ୍ରାମଟା। ଗଲା ବର୍ଷ ଆମେ କରିଥିଲୁ, କିନ୍ତୁ ଏ ବର୍ଷର ର୍ୟାଲି ଯେଉଁ ଅଛି ଐତିହାସିକ ର୍ୟାଲି ହେଲା। ଏମିତି ସମାଗମ ଆମେ କେବେ ଦେଖିନଥିଲୁ। ପୂର୍ବରୁ କେସିଙ୍ଗାରେ ବହୁତ ର୍ୟାଲି, ବହୁତ ସମାଗମ ଦେଖିଛୁ, କିନ୍ତୁ ଏ ବର୍ଷରେ ଯେଉଁ ଜନଗହଳି ଆଉ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା, ସେଇଟା ଗୋଟେ ଐତିହାସିକ ଭିଡ଼ ବୋଲି କୁହାଯାଇପାରେ। ଆମ ଆଖପାଖ ବିଭିନ୍ନ ଅଞ୍ଚଳର ଯେଉଁ ଗ୍ରାମୀଣ କ୍ଷେତ୍ର ଅଛି, ସେଠୁ ବି ବହୁତ ଲୋକ ଆସିଥିଲେ ଆଉ ସବୁ ବର୍ଗର ମା, ବହେନ, ପିଲା ଛୁଆ ସବୁ ଆସିଥିଲେ। ଆଉ ଆମର ସବୁ ସମାଜ ଆଉ ସବୁ ସଂସ୍ଥାର ଆମକୁ ସହଯୋଗ ମିଳିଲା ଆଉ ପ୍ରୋଗ୍ରାମଟା ଯେଉଁ ଅଛି ସକ୍ସେସ୍ ହେଲା।
ଆପଣ ଦେଖୁଥିଲେ।
କଳାହାଣ୍ଡିରୁ ମଧୁସୂଦନଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.